ତେବେ ସମସ୍ତଙ୍କ ପାଇଁ ଏକ ଜରୁରୀ ସୂଚନା ଯିଏକି ଆପଣମାନେ ଯଦି ଗୋଟିଏ ଜିନିଷ ଅପଡ଼େଟ୍ କରିନାହାନ୍ତି, ତେବେ ଶେଷ ତାରିଖ ଖୁବ୍ ଶୀଘ୍ର ଆଉ ମାତ୍ର ଅଳ୍ପ ଦିନ ରହୁଛି। ତେବେ ଆପଣମାନେ ଅପଡ଼େଟ୍ ଶୀଘ୍ର କରିଦିଅନ୍ତୁ, କାରଣ ଯଦି ଅପଡ଼େଟ୍ ଆପଣମାନେ ନ କରିବେ, ତେବେ ଆପଣମାନଙ୍କର ସରକାରୀ ଯୋଜନାରେ ଯେକୌଣସି ଲାଭ ପାଉଛନ୍ତି, ତେବେ ଆପଣମାନେ ବଞ୍ଚିତ ହୋଇପାରନ୍ତି। ଆପଣମାନଙ୍କ ବ୍ୟାଙ୍କରେ ସମସ୍ୟା ହୋଇପାରେ, ଆପଣଙ୍କର କାଳିଆ ଯୋଜନାରେ ସମସ୍ୟା ହୋଇପାରେ, ଆପଣଙ୍କର PM କିଷାନ ଯୋଜନାରେ ମଧ୍ୟ ସମସ୍ୟା ଆସିପାରେ। ତେବେ ଆପଣମାନେ ନିଶ୍ଚିତ ଭାବରେ ଜାଣିନିଅନ୍ତୁ ଯେ ଯଦି ଅପଡ଼େଟ୍ ନ କରିଛନ୍ତି, ତେବେ ଶେଷ ତାରିଖ ଖୁବ୍ ଶୀଘ୍ର ଆସୁଛି। ଆଉ ତାପରେ ଆପଣମାନେ ଯଦି ଅପଡ଼େଟ୍ କରିବେ, ଆପଣମାନଙ୍କୁ ବହୁତ କିଛି ପଇସା ଦେବାକୁ ପଡ଼ିବ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିବା କ'ଣ ରହିଛି ଅପଡ଼େଟ୍ କରିବା ଆଉ କେତେ ଦିନ ରହିଛି ତା'ର ସମୟ ସୀମା। ତେବେ ଚ୍ୟାନେଲକୁ ଯେଉଁମାନେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଭଲ ଲାଗିଲେ ଟିକେ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ ଚାଲନ୍ତୁ, ବର୍ତ୍ତମାନ UIDAIର ଗୋଟେ ଅପଡ଼େଟ୍ ଆସିଥିଲା, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଯେ କି ମାଗଣାରେ ଆଧାର ଅପଡ଼େଟ୍ କରିବାର ଶେଷ ସୁଯୋଗ। ଯଦି ଆପଣ ଆଧାରକୁ ମାଗଣାରେ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହା କରିବାକୁ 14 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ସମୟ ଅଛି। UIDAI ଆଧାରକୁ ମାଗଣାରେ ଅପଡ଼େଟ୍ କରିବା ପାଇଁ ସୁବିଧା ଯୋଗାଇ ଦେଇଛି। ତେବେ ସେପ୍ଟେମ୍ବର 14 ପର୍ଯ୍ୟନ୍ତ ଶେଷ ହୋଇଯିବ ଆଧାର ଅପଡ଼େଟ୍ କରିବାର। ତାପରେ ଆପଣମାନେ ପଇସା ଦେଇକି ଆପଣମାନେ ଅପଡ଼େଟ୍ କରାଇବେ। ତେବେ ଯଦି ଆପଣମାନେ ଅପଡ଼େଟ୍ ନ କରିଛନ୍ତି, ତେବେ ଶୁଣନ୍ତୁ, ମୁଁ କହିଦେଉଛି। କାରଣ ଆପଣମାନେ ଦେଖନ୍ତୁ, ଯଦି ଆପଣମାନଙ୍କର ଆଧାର କାର୍ଡ଼ ଯଦି 5 ବର୍ଷରୁ ଅଧିକ ହେଲାଣି, ତେବେ ଆପଣମାନେ ଆଧାର କାର୍ଡ଼ ଅପଡ଼େଟ୍ ନିହାତି କରିବା ଦରକାର। କାରଣ ଯଦି ଅପଡ଼େଟ୍ ନ କରିବେ, ତେବେ ସମସ୍ୟାଟି ଯେକୌଣସି ସରକାରୀ ଯେଉଁ ସ୍କିମ୍ ଲାଭ ପାଉଛନ୍ତି, ତେବେ ଆପଣମାନଙ୍କର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ମେନ୍ ସମସ୍ୟା ହେବ PM କିଷାନରେ।